ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ବନେଇଛି ଫୁଲକୋବି ଦେଇକି ମାଛର ଝୋଳ। ବହୁତ ଟେଷ୍ଟି ଲାଗିବ, ନିହାତି ବନେଇକି ଖାଇବେ। ପ୍ରଥମେ ମୁଁ ନେଇଛି କିଛି ରୋହି ମାଛ, ଲୁଣ ହଳଦୀ ଗୋଳେଇକି ଆଉ ତେଲ ଟିକେ ଦେଇକି ଗୋଳେଇ ଦେଇଛି। ତାକୁ ତେଲରେ ଏମିତି ଛାଣି ଦେଇଛି। ପ୍ରଥମେ ମୁଣ୍ଡଆକୁ ଦେଇଛି, ତାପରେ ମାନେ ପିସ୍ ଗୁଡ଼ିକ ଦେଇକି ତାକୁ ପୁରା ଭଲ ଭାବରେ ଛାଣି ଦେଇଛି ଲାଲ କରିକି। ଆଉ ମୁଣ୍ଡ ଦେଲେ ଫାଷ୍ଟ କ'ଣ ହେବ ନା, ଯଦି କରେଇ ବି ନ ତାତିଥିବ ତେଲ ଗୁଡ଼ା, ତାହେଲେ ଚେକା ଦେଲେ ସେ ଲାଗିଯିବ। ସେଇଥିପାଇଁ ଫାଷ୍ଟ ମୁଣ୍ଡ ଗୁଡ଼ିକ ଦେଲେ ଆଉ ମାନେ ମାଛ ଗୁଡ଼ିକ ଲାଗିବାର ଚାନ୍ସ ଥାଏନି। ସେଥିପାଇଁ ଫାଷ୍ଟରୁ ମୁଣ୍ଡ କିମ୍ବା ଲାଞ୍ଜକୁ ଦେବେ, ତାପରେ ଚେକା ଗୁଡ଼ା ସବୁ ଦେଇକି ଭାଜିଦେବେ। ଦେଖନ୍ତୁ, ଲାଲ କରିକି ଏମିତି ଭାଜିଦେବା ସବୁ, ତାପରେ ତାକୁ ବାହାର କରିଦେଇଛି। ସବୁତକ ମାଛ ମୁଁ ସେମିତି ଛାଣି ଦେଇଛି। ମୁଁ ତ କହିଥିଲି ବିଟୁକୁ ଆଣିବା ପାଇଁ ବଡ଼ ମାଛ, ସିଏ ଆଣିଛି ଛୋଟ ଛୋଟ ମାଛ, ମାନେ ପିସ୍ ଗୁଡ଼ା ସବୁ ସାନ ସାନ ଅଛି। ବଡ଼ ମାଛ ହେଲେ ବି କିଛି ନାହିଁ, ଛୋଟ ହେଲେ ବି କିଛି କଥା ନାହିଁ। ଆମେ କୋବି ଦେଇକି ଝୋଳ କରିବା ନା, ସେଇଥିପାଇଁ ବହୁତ ଭଲ ଲାଗିବ, ନିହାତି ବନେଇକି ଖାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। କମେଣ୍ଟରେ ଜଣାଇବେ କେମିତି ଲାଗିଲା। ସବୁତକ ମାଛକୁ ମୁଁ ଛାଣିକି ଅଲଗା ରଖିଦେଇଛି। ତାପରେ ସେଇ ତେଲରେ ଫୁଲକୋବିକୁ ଟିକେ ବଡ଼ ବଡ଼ ସାଇଜ୍ର ମୁଁ କାଟିଛି, କାହିଁକିନା ଛୋଟ ଛୋଟ କାଟିଲେ ଘାଣ୍ଟିଯିବ, ସେ ନେଇ ମୁଁ ଟିକେ ବଡ଼ ସାଇଜ୍ରେ କାଟିଛି। କାଟିକି ପ୍ରଥମେ ଫୁଲକୋବିକୁ ସେଇ ତେଲରେ ତାକୁ ଭାଜିଦେବା। ମୁଁ ଲୁଣ ଟିକେ ଦେଇଛି, ଲୁଣ ଦେଇକି ତାକୁ ଭାଜି ଦେଇଛି। କୋବିକୁ ଭାଜି ସାରିଲା ପରେ ତାକୁ ଅଲଗା ବାହାର କରିଦେବା। ମାନେ ଏମିତି ଭାଜିବେ ଯେମିତି 50% ନିହାତି ସିଝିଯିବ। ବର୍ତ୍ତମାନ ଯାହା ସିଝିବ, ଆଉ ପରେ ସିଝେଇତେ ଟାଇମ୍ ପାଇବେନି, ମାନେ ଟାଇମ୍ ଲାଗିବ, ଟିକେ ଡେରି ହେବ ସିଝିବା ପାଇଁ। ସେଥିପାଇଁ ବର୍ତ୍ତମାନ ସିଝେଇ ଦେଲେ ଭଲ ହେବ। ଏମିତି ଲାଲ ଲାଲ ଯେତେବେଳେ ହେଇଯିବ, ତାପରେ ତାକୁ ବାହାର କରିଦେବା। ଆପଣ ଚାହିଁବେ ଯଦି କୋବିକୁ ଟିକେ ଗରମ ପାଣିରେ 5 ମିନିଟ୍ ପକାଇ ପାରିବେ, ତାପରେ ଭାଜି ପାରିବେ। ସେମିତି ହେଲେ ଆହୁରି କମ୍ ଟାଇମ୍ ଲାଗିବ ଆଉ ସଫ୍ଟ ବି ବନିବ ଫୁଲକୋବି ଗୁଡ଼ା। ତାପରେ ସେଇ କରେଇରେ ମୁଁ 3 ଚାମଚ ତେଲ ଦେଇଦେଇଛି, ଗୋଟେ ତେଜପତ୍ର ଦେଇଦେଇଛି ଆଉ ଗୋଟେ ଚାମଚ ଜିରା ମଧ୍ୟ ଦେଇଛି। ଜିରା ଫୁଟିଗଲା ପରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଛି ବଡ଼ ଚାମଚରେ। ଅଦା ରସୁଣକୁ ଭଲ ଭାବରେ କଷିବା ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ନ ଯାଇଛି। ପୁରା ଭଲ ଭାବରେ କଷି ହେବା ଦରକାର, କାହିଁକିନା କଞ୍ଚା ସ୍ମେଲ୍ ହେଲେ ଭଲ ଲାଗିବନି ଜମା ବି ତରକାରୀ। ଅଦା ରସୁଣ ଆମର କଷି ହେଇଗଲାଣି। ବର୍ତ୍ତମାନ ପିଆଜକୁ ଗ୍ରେଡ଼୍ କରିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ପୁରା ପ୍ୟୁରି କରିକି ବି ଦେଇପାରିବେ। ପ୍ୟୁରି କରିକି ଦେଲେ ଟିକେ ତା'ର ଗ୍ରେଭିଟା ବହଳିଆ ହେବ, ସେଇଥିପାଇଁ ଗ୍ରେଡ଼୍ କରିକି ଦିଅନ୍ତୁ, ନଥବା ମାନେ ପ୍ୟୁରି କରିକି ଦିଅନ୍ତୁ। ତାପରେ ମୁଁ ଏଡ଼୍ କରିଛି ଶୁଖିଲା ଲଙ୍କାର ଗୁଣ୍ଡ। ଯେମିତି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ଭଲ ଭାବରେ ମାନେ କଷିଦେବା। ତାପରେ ମୁଁ ଦେଇଛି ଟମାଟୋ ପ୍ୟୁରି, ଗୋଟେ ବଡ଼ ସାଇଜ୍ର ଟମାଟୋ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାପରେ ଏଡ଼୍ କରିଛି। ଭାତ ସହିତ ବହୁତ ଭଲ ଲାଗିବ। ଆପଣ ନିହାତି ବନେଇକି ଥରେ ଟ୍ରାଏ କରି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଲୁଣ ଦେଇଛି ସ୍ୱାଦ ଅନୁସାରେ 2 ଚାମଚ ଦେଇଛି, ଧନିଆ ଗୁଣ୍ଡ ଦେଇଛି 1.5 ଚାମଚ, ଜିରା ଗୁଣ୍ଡ ଦେଇଛି 1 ଚାମଚ ଆଉ ହଳଦୀ ଗୁଣ୍ଡ 1 ଚାମଚ। ଭଲ ଭାବରେ କଷିଦେବା। ଯେତେବେଳେ ତେଲ ଉପରକୁ ଆସିଯିବ, ଜାଣିବେ ଯେ ଆପଣଙ୍କର ମସଲା ହେଇଯାଇଛି। ଟିକେ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଆଉ ଥରେ କଷି ଦେଇଛି। ତାହେଲେ ଯାଇକି ମସଲା ସିଝିଯିବ। କଭର୍ ବି କରିଦେଇଛି। ଦେଖନ୍ତୁ, ତେଲ ଉପରକୁ ଆସିଲାଣି।
ଆମର ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ଫୁଲକୋବିକୁ ଏଡ଼୍ କରିବା। ଫୁଲକୋବିକୁ ତା ସହିତ ମସଲା ସହିତ ଭଲ ଭାବରେ କଷିଦେବା, ମାନେ କଭର୍ କରିକି ଟିକେ କଷିବେ, ତାହେଲେ ଯାହା ବାକି ଥିବ ସିଝିବା ପାଇଁ ସିଝିଯିବ। ଏମିତି କଭର୍ କରି କରି ତାକୁ କଷିବେ, ବହୁତ ଭଲ ଲାଗିବ ନିହାତି। ଏମିତି କଷି କଷିକି ତାକୁ ମାନେ ସିଝେଇବେ ସେଇ ଫୁଲକୋବିକୁ। 50% ତ ସିଝି ଯାଇଥିବ, ଆଉ 50% ବର୍ତ୍ତମାନ କଷିଲା ବେଳେ ସିଝିଯିବ। ଦେଖନ୍ତୁ, ଆମର କଷା ହେଇଗଲାଣି। ବର୍ତ୍ତମାନ ମୁଁ ପାଣି ଦେଇଦେଇଛି, ଗରମ ପାଣି। ସବୁବେଳେ ଗରମ ପାଣି ଦେବେ, ମାନେ ତରକାରୀର ଟେଷ୍ଟଟା ବହୁତ ବଢ଼ିଯାଏ। ତାପରେ ଯେତେବେଳେ ପାଣି ଫୁଟିବ, ସେତେବେଳେ ଆମେ ମାଛର ମୁଣ୍ଡକୁ ଫାଷ୍ଟ ଆଡ଼୍ କରିବା। ମାଛ ମୁଣ୍ଡକୁ ଫୁଟେଇଲେ ତା'ର ଯେଉଁ ବାସ୍ନାଟା ପୁରା ସେ ଗ୍ରେଭିରେ ମିଶିଯିବ, ମାଛର ବାସ୍ନା। ଆଉ ପିସ୍ ଗୁଡ଼ାକ ଦେଲେ ସେ ପୁରା ଘାଣ୍ଟିଯିବ। ଫାଷ୍ଟରୁ ଯଦି ପିସ୍ ଦେଇଦେବେ ପିସ୍ ଗୁଡ଼ା ଆପଣ, ତାହେଲେ ସେ ପୁରା ଘାଣ୍ଟିଯିବ ଲାଷ୍ଟକୁ। ସେଥିପାଇଁ ଫାଷ୍ଟ ମୁଣ୍ଡ ଦେଇକି ତାକୁ ଫୁଟେଇବେ। କିଛି ସମୟ ଫୁଟିଲା ପରେ ପିସ୍କୁ ସବୁ ଆଡ଼୍ କରିବେ। ଅଳ୍ପ ସମୟ ଫୁଟେଇବେ, ତାପରେ ମାନେ ବାହାର କରିଦେବେ, ଓହ୍ଲେଇ ଦେବେ। ବେଶୀ ସମୟ ଫୁଟେଇଲା ମାନେ ସବୁ ଭାଙ୍ଗିଯିବ ମାଛ ପିସ୍ ଗୁଡ଼ିକ। ଦେଖନ୍ତୁ, ଆମର ଫୁଟିଗଲାଣି। ମୁଁ ପିସ୍କୁ ସବୁ ଆଡ଼୍ କରିଦେଇଛି ସବୁ। ସେଇ ତେଜପତ୍ର ଯଦି ବାହାର କରିବାର ଥିବ, ଆପଣ ବାହାର କରିଦେବେ। ବର୍ତ୍ତମାନ ମୁଁ ଧନିଆ ପତ୍ର କିଛି ଦେଇଦେଇଛି ଆଉ ବାହାର କରିଦେଇଛି। ଗୋଟେ ବାଉଲକୁ କାଢ଼ି ଦେଇଛି ଆଉ ତାପରେ ଭାତ ସହିତ ସର୍ଭ କରିଦେଇଛି। କିଛି ତରକାରୀ ଦରକାର ପଡ଼ିବନି, ଖାଲି ମାଛ ଝୋଳ ଆଉ ବିଲାତି ଟିକେ ଚଟଣି ହେଲେ ହେବ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।